ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର 4.5 କୋଟି ଓଡ଼ିଶାବାସୀକୁ ମୋର ଜୟ ଜଗନ୍ନାଥ। ଏବେ ସୋସିଆଲ ମିଡ଼ିଆରେ ବେଶୀ ଚର୍ଚ୍ଚା ଚାଲିଛି, କଲିକତା ଦୀଘାରେ ଜଗନ୍ନାଥ ଧାମ ବନାଯାଇଛି। ଆଜ୍ଞା, କଲକତା ଦୀଘାରେ ଯେଉଁ ଜଗନ୍ନାଥ ଧାମ ବନାଇ, ସେଇଟା ଜଗନ୍ନାଥ ଧାମ ନ ହେଇକି ଜଗନ୍ନାଥ ଟେମ୍ପଲ୍ ହେବା ଦରକାର ଥିଲା। ଟେମ୍ପଲ୍ ହେବାର ଥିଲା, ସେଇଟା ଧାମ ବନାଯାଇଛି। ଆକ୍ଚୁଆଲି କଥା କ'ଣ ହେଇଛି ନା, ମମତା ବାନାର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଆକ୍ଚୁଆଲି ମମତା ବାନାର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଯେଉଁ କଥାରେ ନାହିଁ, ମରଣନ୍ତ କାଳେ ବିପରୀତ ବୁଦ୍ଧି, ସେଥିପାଇଁ ମମତା ବାନାର୍ଜୀର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ସେଥିପାଇଁ ଜଗନ୍ନାଥ ମନ୍ଦିର ବନେଇବା ଜାଗାରେ ସେ ନିଜକୁ କହୁଛି, ମୁଁ ଜଗନ୍ନାଥ ଧାମ ବନେଇଦି। କେବେ ହେଇପାରିବନି ଆଜ୍ଞା। ଶାସ୍ତ୍ର କବି ଅନୁସାରେ, ପୁରାଣ ଶାସ୍ତ୍ର ଅନୁସାରେ ସନ୍ଥମାନେ ଲେଖିଦେଇଛନ୍ତି ଚାରି ଧାମ ଚାରି ଯୁଗ। ତ ଚାରି ଧାମ ଚାରି ଯୁଗ ହିଁ ହେଇପାରିବ, ପାଞ୍ଚ ଧାମ ହେଇପାରିବନି କି ପାଞ୍ଚ ଯୁଗ ହେଇପାରିବନି। ଏ ପାଞ୍ଚ ଧାମ ପାଞ୍ଚ ଯୁଗ ହେଲେ ତ କଳିଯୁଗ ଆରମ୍ଭ ହେଇଯିବ, କଳିଯୁଗ ଶେଷ ବି ହେଇଯିବ। ଆଉ ଏ କଥା ବଙ୍ଗାଳୀମାନେ ବି ଜାଣି ସାରିଲେଣି ଯେ କି ଓଡ଼ିଶାରେ ହେଉଛି ଜଗନ୍ନାଥ ଧାମ, ଓଡ଼ିଶାରେ ହେଉଛି ଜଗନ୍ନାଥ, କି ଏଠି ପ୍ରତିବର୍ଷ ନୂଆ ନୂଆ କାଠରେ ଆମର ରଥ ତିଆରି ହୁଏ। ଏମାନେ ବଙ୍ଗାଳୀମାନେ ବି ଜାଣି ସାରିଲେଣି, କଲକାତାବାସୀ ବି ଜାଣି ସାରିଲେଣି କି ଆକ୍ଚୁଆଲି ଓଡ଼ିଶାରେ ହିଁ ଜଗନ୍ନାଥ ଧାମ। ତ ଯେଉଁ କଲକାତାରେ ନୂଆ ମନ୍ଦିର ବନେଇକିରି କହୁଛନ୍ତି ଜଗନ୍ନାଥ ଧାମ ଆମେ ବନେଇ ଦେଇଥିଲୁ, ବୋପାର କାଦଳଟା ବନେଇଥିଲୁ। ହଁ, ତ ସେଇଟା ଜଗନ୍ନାଥ ମନ୍ଦିର ବନାଅ। କାହିଁ ଜଗନ୍ନାଥ ମନ୍ଦିର ସମସ୍ତେ ବନେଇ ପାରେ, କିନ୍ତୁ ଜଗନ୍ନାଥ ଧାମ ବନେଇ ପାରିବେନି, ଏତେ ସାହସ ନାହିଁ। ତ ମମତା ବାନାର୍ଜୀ, ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଟିକେ ଯାଇକିରି ଆଗ୍ରା ଯାଇକିରି, ଯେଉଁ ଅଛି ଆଗ୍ରାରେ ପାଗଳ ଡକ୍ଟରଖାନା, ସେଇଠି ଯାଇକିରି ଟିକେ ଚେକ୍ ଚାକ୍ କରିକି ଆସନ୍ତୁ। କାହିଁକି ନା ଧଳା କପଡ଼ା ପିନ୍ଧି ପିନ୍ଧି ସବୁବେଳେ ଭୂତ ପାଲଟି ଯାଇଛ, ତ ଟିକେ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ଭୂତ ହେବା ପାଇଁ ଚେଷ୍ଟା କରନ୍ତୁନି। ତ ଏଇଟା ମୋର ଆଉ ଗୋଟେ କଥା ହେଲା, କଥା ମୁଁ କହିଥିଲି ଆ ପୂର୍ବରୁ, ମରଣନ୍ତ କାଳେ ବିପରୀତ। ଯେତେବେଳେ ସରକାର ଯିବାକୁ ରହିବ, ତ ଏଇସବୁ ମୁଣ୍ଡରେ ଅଗୁଲ ଜଗୁଲ ଅଗୁଲ ଜଗୁଲ ସବୁ ପଶିବ ମୁଣ୍ଡ ଭିତରେ। ଯେମିତି ଆମ ଓଡ଼ିଶାରେ ବି ଯେତେବେଳେ ସରକାର ଯିବାକୁ ହେଲା, ତ ସବୁ ଇଆଡ଼ୁ ସିଆଡ଼ୁ ଜଗନ୍ନାଥକୁ ଇଆଡ଼ୁ ବୁଲେଇଲେ, ଭିକ ମାଗିଲେ, ଇଏ କଲେ, ସିଏ କଲେ, ସିଏ ସବୁ ଏସବୁ ହେଲା। ସେମିତି କୋଲକାତାରୁ ଅତି ଶୀଘ୍ର ମମତା ବାନାର୍ଜୀ ବାହାରିବାକୁ ଅଛନ୍ତି, ହଟିବାକୁ ଅଛନ୍ତି, ସରକାର ତାଙ୍କର ଯିବାର ଅଛି। ସେଥିପାଇଁ ସିଏ ମାନେ କାମ ସବୁ ଓଲଟା ସିଧା କରିଛନ୍ତି। ଠିକ୍ କରିଛନ୍ତି ମମତା ଦିଦି, ଆପଣ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। କଥାରେ ମରଣନ୍ତ କାଳେ ବିପରୀତ, ବୟସ ତ ହେଇଗଲାଣି, ବୁଢ଼ୀ ହେଇଗଲାଣି, ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବନେଇ ଦେଇଛ। କିଛି ତମେ ମନେ ମନେ ଗୁଡ଼ ଖାଅ, କିଛି ଅସୁବିଧା ନାହିଁ, ତମକୁ କିଏ ମନା କରୁଛି? କିନ୍ତୁ ସବୁ ଆମର ମୋର ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ଏତିକି ଅନୁରୋଧ କି ଅତି ଶୀଘ୍ର ଷ୍ଟେପ୍ ନିଆଯାଉ, ଓଡ଼ିଶା ସରକାର ବି ଷ୍ଟେପ୍ ନିଅନ୍ତୁ। ଟୋଟାଲି ସୁପ୍ରିମକୋର୍ଟ ହାଇକୋର୍ଟକୁ ଟୋଟାଲି ମୋର ଅନୁରୋଧ କି ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ତରଫରୁ ବି ଅନୁରୋଧ କି ଭିଡ଼ିଓଟା ସେୟାର କରନ୍ତୁ। ଅତି ଶୀଘ୍ର ଅତି ଶୀଘ୍ର ଆ ଉପରେ ଷ୍ଟେପ୍ ନିଆଯାଉ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଷ୍ଟେପ୍। ସେ ଯେ ଜଗନ୍ନାଥ ଧାମ ଲେଖିଛନ୍ତି, ତାକୁ ଜଗନ୍ନାଥ ଧାମ ଛାଡ଼ିକିରି ଜଗନ୍ନାଥ ମନ୍ଦିର ଲେଖନ୍ତୁ, ସବୁଠୁ ଭଲ ରହିବ। ଆଉ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ଷ୍ଟେପ୍ ନିଆଯାଉ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତ ସାଙ୍ଗମାନେ ନିଶ୍ଚିତ ଭାବେ ସେୟାର କରିବେ।